ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ଦେଖନ୍, ଆମେ ଭାଗିରଥି ପାର୍କ ପହଞ୍ଚିଗନୁ। ବହୁତ ଲୋକ ଆଇଛନ୍। ଆଗାଡ଼େ କାର, ବାଇକ୍ ସବୁ ଗଦା ହେଇଛେ। ଆଉ ଦେଖନ୍, ଏଇଟା ହଉଛେ ଭାଗିରଥି ପାର୍କର ମେନ୍ ଗେଟ୍। ଯିମା ଭିତରକେ ଆଉ ବୁଲି ବୁଲି ସବୁଆଡ଼େ ନେ ଦେଖମା। ଭାଗିରଥି ପାର୍କ ଆସିଲେ ଟିକେଟ୍ ନେଇ ଲାଗବାର୍, ଯିଏ ବି ଆସିଲେ ସବୁଆଡ଼େ ବୁଲିକରି ଯାଇପାରବେ। ଆଉ ଦେଖ, ଆମେ ତ ଭିତରେ ପଶନୁ ନା, ଭିତରେ ତ ଫାଷ୍ଟ ନେ କେତେ ସୁନ୍ଦର ଭିଉ। ଦେଖନ୍, ଏଇଟା ଗଣେଶ ମୂର୍ତ୍ତି ସିମେଣ୍ଟରେ ତିଆରି କରାହେଇଛେ। ଆଉ ଇ ସାଇଡ୍ ଆଡ଼େ ନେ ଏଇଟା ସବୁ ଶୋ ଗଛ ଜଗା ହେଇଛେ। ଗୋଟେ ସାଇଡ୍ ଆଡ଼େ ସିମେଣ୍ଟର ମୂର୍ତ୍ତି ମାନେ ତିଆରି କରାହେଇଛେ, ଆଉ ଗୋଟେ ସାଇଡ୍ ଆଡ଼େ ଶୋ ଗଛ। କେତେ ସୁନ୍ଦର ଭିଉ ଫାଷ୍ଟ ନେ। ଚାଲନ୍ ଭିତରକେ ଯିମା ଆଉ କାଣା ସବୁ ଅଛେ ଦେଖମା। ପାର୍କର ଫାଷ୍ଟ ନୁନ୍ ବହୁତ ସୁନ୍ଦର ଭିଉ ଅଛି। ଆଉ ଟିକେ ଭିତରେ ଯିମା, ଆର୍ ବି ବହୁତ ସୁନ୍ଦର ସୁନ୍ଦର ଭିଉ ଦେଖବାକେ ମିଲବା। ଆଉ ଦେଖନ୍, ଯେନ୍ ଆଡ଼କେ ଦେଖିଲେ ବି ପୁରା ସାଫ ସୁତରା ଦିଶୁଛେ ଆଉ ବହୁତ ସୁନ୍ଦର ଭିଉ ଦିଶୁଛେ। ଆଉ ଦେଖନ୍, ଇନେ ବଡ଼ଟା ଗଣେଶ ମୂର୍ତ୍ତି ଗୋଟେ ବନା ହେଇଛେ। ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ପତେ ଦେଖନ୍, ଭାଗିରଥି ପାର୍କର ପୁରା ଫୁଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଜଲ୍ଦି ଆସ।
ଦେଖନ୍, ଇନେ ଧାଡ଼ିକେ ଧାଡ଼ି ବହୁତ ସାରା ଷ୍ଟାଚୁ ବନା ହେଇଛେ।
କୋଉଠି ଥିବ କହିଲ? ନା, ମୁଁ ଜାଣି, ତମେ କୋଉଠି ଥିବ? ହଁ, ସେ ଆସୁ। ଲିଜା।
ଦେଖନ୍, ଆଜି ଭାଗିରଥି ପାର୍କ ନେ ବହୁତ ଲୋକ ଆଇଛନ୍ ବୁଲବା ଲାଗି। ଆଉ ଆମେ ତ ଆସୁ ଆସୁ ଦେଖ ଗାର୍ଡେନ ଭିତରେ ପଶି ଆସ୍ଲୁ। ଇନେ ଫଟୋ ଫୁଟା ଗୋଟେ ଯୋଡ଼େ ସୁଟ୍ ହେମୁ, ଫେର୍ ବୁଲମୁ। ଆଉ ଦେଖ, ଇସୁ ଗଛ ଅଧା ପତର ପାଚିଗଲା ନା, ଅଧା ପତର କଞ୍ଚା ଅଛି। ତାପରେ ଏଇଟା ଘମେଲା ମନ୍ତି ଫୁଲ ଗଛ ମାନେ ଜଗା ହେଇଛେ, ଫୁଲ ଫୁଟିଛେ। ଆଉ ଦେଖ, ସେନେ ଫଟୋ ସୁଟ୍ ହେନୁ, ତାପରେ ଫେର୍ ବାହାରନୁ। ଆଉ ଇନେ ଦେଖ, ଫୁଲ ଗଛ କେତେ ଛୋଟ ଛୋଟ ଫୁଲ ଗଛ, ହେଲେ ଫୁଲ ଫୁଟି ଦେଇଛେ ଯେ କେତେ ସୁନ୍ଦର ଦିଶୁଛେ। ଏନ୍ତା ସବୁଆଡ଼େ ନେ ବୁଲାବୁଲି କର୍ମା। ଦେଖନ୍, ଇଟା ସାଇଡ୍ ସାଇଡ୍ ପେପ୍ସି ବୋତଲ ମାନକେ ସଜେଇଛନ୍ କେତେ ସୁନ୍ଦର କରି, ବହୁତ ବଢ଼ିଆ ଦିଶୁଛେ।
ପାର୍କ ନେ ଏତେ ସାରା ଗଛ ପତର ଅଛି। ଦେଖ, କେନ୍ ଜାଗା ନେ ବି କଚରା ଜୁଡ଼ି ନାଇଁ, ସଫା ସୁତର କରି ରଖୁଛନ୍। ବହୁତ ବଢ଼ିଆ କରି ଯତ୍ନ ନଉଛନ୍ ପାର୍କ ର।
ଏ ତ ବହୁତ ଏରିଆ ନେଇକି ହେଇଛି ଆଉ। କାଇଁ ୱାଟର ଫାଉଣ୍ଟେନ୍ ଅଛି। ଦେଖ ଦେଖ ପୁଅ, ୱାଟର ଫାଉଣ୍ଟେନ୍।
ଦେଖ, ଇନେ ବହୁତ ସାରା ମୂର୍ତ୍ତି ବନା ହେଇଛେ ଆଉ ଗୁଟେ ମୂର୍ତ୍ତି ଭାଇ ଜଣେ ବନଉଥିଲେ। ଆଉ ମୂର୍ତ୍ତିର ଆଗାଡ଼ିଟା ସବୁ ଆଜି ଏକା ଲିପା ହେଇଛେ ହେନ୍ତା ଦିଶୁଥିଲା। ବହୁତ ସୁନ୍ଦର କରି ପାର୍କ ର ଯତ୍ନ ନଉସତ୍, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଲୋକ ଆସିକରି ବି ପାର୍କ ନେ କିଛି ବି ମଇଳା ଜଇଲା ନି ହେବାର, ପୁରା ସାଫ ସୁତରା ଅଛି। ଆଉ ଦେଖ, ଛୋଟିଆ ଛୋଟିଆ ଘର ମାନେ ବି ବନା ହେଇଛି ପାର୍କ ଭିତରେ। ଏଟା ମାନେ ରହିବା ଘର ନେଇ ସେ। ଆଉ ଆମର କଳାହାଣ୍ଡିରେ ଯେତେ ଜାତିର ଲୋକ ଅଛନ୍, ସେ ଜାତିର ପୁରା ଗୋଟେ ଗୋଟେ ଷ୍ଟାଚୁ ବନା ହେଇଛି। ଆର୍ କେନ୍ ଜାତିନେ କାଣା ସବୁ କାମ କରୁଛନ୍, ସେ ସବୁ ବି ଇନେ ଷ୍ଟାଚୁ ମାଧ୍ୟମରେ ଜଣେଇ ଦିଆହେଇଛି। ଆଉ ଦେଖନ୍, ଛୁଆ ଗୋଟେ ତ କୁକୁଡ଼ା ଗଞ୍ଜା ଗୋଟେ ବନା ହେଇଥିଲା, ସେନେ ବସିଥିଲା। ଆଉ ଇନେ ଦେଖନ୍, ପହ୍ଲା ରୂପା ଷ୍ଟାଚୁ ବି ବନା ହେଇଛି। ଆଉ ଦେଖ, କୁକୁଡ଼ା ଗୁଡ଼ାନେ ବସିକରି ଅଣ୍ଡା ଦଉଛି ସେ ଷ୍ଟାଚୁ ବି। ଆଉ ଦେଖ, ଆଦିବାସୀ ନୃତ୍ୟ ଷ୍ଟାଚୁ ବି ବନା ହେଇଛି। ଆଉ ଏଇଟା ସବୁ ଛୋଟିଆ ଛୋଟିଆ ଘର ମାନେ ହେ।
କବ୍ରିସ୍ତାନ। ଇଏ କଣ ଏମିତି
ବାରମ୍ବାର ତାଙ୍କ ସେନାପତି ଥିଲେ ସେ। ଗୋପୀକୁମାର କହିଲେନି, ତାକୁ ନେଇକି ଆଣ୍ଡାମାନ ଦ୍ୱୀପକୁ ରଖିଲେ।
एक एक करके, एक एक करके आएगा।
देखो ना मम्मा।
ଏଇଠି ଦେଖେ, ହେପି ଭାଇ।
ପାର୍କ ର ଇ ସାଇଡ୍ ଆଡ଼େ ନେ ଜାଲି ବାଡ଼ା ଦେଇଛନ୍। ଆଉ ଇନେ ବି ଷ୍ଟାଚୁ ମାନେ ବନା ହେଇଛେ। ଆଉ ଇଟା ହଉଛେ ଜିଅନ୍ତା ପକ୍ଷୀ ଗୁଟେ, ଖାଇବା ଲାଗି ଚାରା ପାଣି ବି ଦେଇଛନ୍। ବସିଛେ, ମୟୂର ହେଇପାରେ, ମତେ ତ ହେନ୍ତା ଲାଗଲା। ତାପରେ ଇଟା ସବୁ ଷ୍ଟାଚୁ ମାନେ ବନା ହେଇଛେ, ବାଘ, ହରିଣ, ସିଂହ, ଏନ୍ତା ସବୁ ଷ୍ଟାଚୁ ମାନେ ବନା ହେଇଛେ। ଏଇଟା ସବୁଆଡ଼େ ନେ ଗୋଲେଇ କରି ବାଉଣ୍ଡ୍ରି ଦେଇଛନ୍, ଜାଲି ବାଉଣ୍ଡ୍ରି। ଦେଖନ୍, ଇନେ ପେପ୍ସି ବୋତଲ ମାନକେ ସଜେଇ ଦେଇଛନ୍ ଯେ ଫୁଲ ଫୁଟଲା ଏନ୍ତା ଦିଶୁଛେ।
ସେପଟେ ବୁଲିଗଲେ କି ନାଇଁ?
ନା, ବୁଲିନି।
ଏପଟେ ଆସୁଛନ୍ତି, ଚାଲନ୍ତୁ। ମୁଁ ଏପଟୁ ଆସୁଛି।
ଓହୋ, ସେପଟୁ ବାଟେ ଆଇଲେ।
ହଁ।
କାଲିର କଥା କହୁନି, ଆଜିର କଥା।
Tecnologia, tecnologia. Tecnologia, tecnologia. Tecnologia, tecnologia.
Wow, ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଲଗା ହେଇଛି।
ଦେଖନ୍, ଇ ଘର୍ ନିକେ ପୁରା ରାଜମହଲ ଏନ୍ତା ଦିଶୁଛେ। ଇ ପାର୍କ ର ଦେଖାଶୁଣା କରବା ଲାଗି ଇନେ ରହୁଥିବେ।
ଚାଲ।
ସବୁ ଲୋକ ଏଇ।
ଯା, ମୁଁ ଉଠଉଛି।
ଇନର୍ ଯେତେ ବି ଗଛ୍ ରୂପା ହେଇଛେ, ସୋ ଗଛ୍, ଫୁଲ୍ ଗଛ୍ ବହୁତ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ଦେଖ, କେତେ ଛୋଟ ଛୋଟ ଅଛି ଆଉ ଗଛ ମାନେ ଫୁଲ ଫୁଟିଛେ, କେତେ ସୁନ୍ଦର ଦିଖୁଛେ ନା? ଯେନ୍ ଆଡ଼କେ ବି ଦେଖ ବେଲେ ଲୋକମାନେ ବହୁତ ଆଇଛନ୍। ଆଉ ଆଜି ତ ଛୁଟି ଦିନ, ରବିବାର, ବହୁତ ଲୋକ ଭାଗିରଥି ପାର୍କ ବୁଲି ଆଇଛନ୍।
ଏଟା ସବୁ ଛୋଟ ଛୋଟ ଗୋଲାପ ଗଛ ମାନେ ଲଗା ହେଇଛି।
ଗଛ ତଲେ ବି କଚରା ଜୁଡ଼ୁ ନେଇ, ଦୁଇ ପହର ଇନେ ସଫା ସୁତର କରୁଛନ୍। ଗୋଟେ ଜାଗାନେ ଭଉଣୀ ଗୋଟେ ସଫା କରୁଥିଲେ, ତାଙ୍କେ ପଚରାନୁ ଦୁଇ ପହର ଆମେ ସଫା କରୁଛୁଁ ବୋଲିକରି କହିଲେ।
ଏଇଠି ଠିଆ ହୁଅ ଦିଦି ବଡ଼ ହେଲେ। ପାଣି ଏପଟକୁ ଆସିଲା ଖରା ପଡୁଛି।
ଦେଖି ହାତ ଦେଖେଇ। ମୋ ଧନୁ କାଇଁ କରୁଥିଲ ବୋଲ।
ଏଲ୍ ଟାଇପ୍ର ଗୋଟେ ଥିବା ଗୋଟେ ଦେଖ, ଏଟାକେ ଘିଚି ଦିଅ ଯେ।
ମୋର ବି ଉଠେଇ ଦେ।
ଷ୍ଟାଚୁ ଦେଖିବା ନା।
କଦଳୀ ଗଛ ଗୋଟେ ଅଛେ, କଦଳୀ ଫଲିଛେ। ତ ଏନ୍ତା କଦଳୀ ଆପଣମାନେ ଦେଖିଛନ୍ କି ନାଇଁ, କମେଣ୍ଟରେ ବତାବେ। ଆଉ ଦେଖଉଛେଁ, ପୋଡ଼ର ସିଂ ଯେନ୍ତା ଥିସି ସେନ୍ତା ଏକା କଦଳୀ ଫଲିଛେ, ପୁରା ପୋଡ଼ ସିଂ ଏନ୍ତା କେଁ କଦଳୀ ହେଜେ।
ସେଇଠି ପକଉନୁ ସେଠି।
ତାଙ୍କ ଘରେ ସବୁ ଇଏ ତାଙ୍କରି ମୋବାଇଲ, ଏ ତାଙ୍କରି ମୋବାଇଲ।
ଏଇଟା ମୋର ମୋବାଇଲ। ଏଇ ଭାଗିରଥି। ଏଇଟା ମାଲିକ। ଏଇଠି ଏଇଟା ଭାଗୀରଥି ଅଛି আর ଭାଗୀରଥି ସିଆଡ଼େ।
ଦେଖନ୍, ଭାଗିରଥି ପାର୍କ ନେ ଘଣ୍ଟେକ ବୁଲାବୁଲି କନୁ ଆଉ ଆସୁଛୁଁ। ଏବେ ମାଣିକେଶ୍ୱରୀ ମନ୍ଦିର ଯିମୁ, ମା ମାଣିକେଶ୍ୱରୀ ଦର୍ଶନ କରମୁ, ତାପରେ ନେ ଯିମୁ। ଏତେ ବାଟ ଆସିଛୁ ଆର୍ ମାର ଦର୍ଶନ ନି କଲେ ଯିମୁ କେଁ?
କଳାହାଣ୍ଡିଆ ଟୋକଲା ଥାଇ ନା ହେଲା କୋରାପୁଟିଆ ଟୋକଲା ଥାଇ?
କଳାହାଣ୍ଡିଆ, କଳାହାଣ୍ଡିଆ ହେ କଟାପ୍ପା ନାହିଁ।
ମା ମାଣିକେଶ୍ୱରୀ ମନ୍ଦିର ପହଞ୍ଚିଗନୁ। ଏବେ ବାହାରେ ନେ ପୂଜା ପାଠ କରମୁ, ତାପରେ ନେ ମାର ଦର୍ଶନ କରି ଯିମୁ। ଆଉ ଦେଖ, କେତେ ଲୋକ ମାର ଦର୍ଶନ କରି ଆଇଛନ୍।
ମାଣିକେଶ୍ୱରୀ ମନ୍ଦିରନୁ ପୂଜା ପାଠ କର୍ମା ବୋଲି ବାହାରିଲୁ, ଏବେ ଯିମା।
କାହିଁକି?
ଭିଡ଼ିଓ।
ଆମେ ଏଣ୍ଟ୍ରି ମାରିଲେ ନା କଣ ଭିତରକୁ?
ହଁ।
କାହିଁକି?
ବସ୍ ଷ୍ଟାଣ୍ଡଟା ଦେଖିବା ପାଇଁ ଏଣ୍ଟ୍ରି ମାରିଲେ ଆଉ।
ଦେଖନ୍, ଇଟା ହଉଛେ ଭବାନୀପାଟଣା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଭିତରର ଭିଡ଼ିଓ ମୁଇଁ କେବେ ବି ସୁଟ୍ ନି କରିଥିଲି କି ବସ୍ ଷ୍ଟାଣ୍ଡ ଭିତରକେ ବି ନି ଆସିଥିଲି। ବାହାରୁ ବାହାରୁ ଏକା ଭିଡ଼ିଓ ସୁଟ୍ କରୁଥିଲି। ହେଲେ ଆଜି ବସ୍ ଷ୍ଟାଣ୍ଡ ଭିତରକେ ଆଇଛେ ଆଉ ଭିଡ଼ିଓଟା ବନଉଛେ। ଆଉ ଦେଖିନେବେ କେତେ ସାରା ବସ୍ ଅଛେ। ଆପଣମାନଙ୍କର ଗାଁକେ ଯିବା ଲାଗି କେନ୍ ବସ୍ ଚିହ୍ନି ନେବେ। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।